ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ବାକ୍ୟକୁ ଶ୍ରବଣ କରିବା। ସାଧୁ ଯୋହନଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ପାଠ, ଅଧ୍ୟାୟ 15, ପଦ ସଂଖ୍ୟା 12ରୁ 17 ପଦ ପର୍ଯ୍ୟନ୍ତ। ଏହା ମୋର ଆଜ୍ଞା, ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ପରସ୍ପରକୁ ପ୍ରେମ କର। ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। ଯଦି ତୁମେମାନେ ମୋର ଆଜ୍ଞା ପାଳନ କର, ତେବେ ତୁମ୍ଭେମାନେ ମୋର ବନ୍ଧୁ। ମୁଁ ତୁମମାନଙ୍କୁ ଆଉ ଦାସ ବୋଲି ଡାକିବି ନାହିଁ, କାରଣ ମୁନିବ କ'ଣ କରନ୍ତି ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ କହିଛି, କାରଣ ମୋ ପିତାଙ୍କଠାରୁ ଯାହା ଶୁଣିଅଛି ସେସବୁ ତୁମମାନଙ୍କୁ ଜଣାଇଛି। ତୁମେମାନେ ମୋତେ ମନୋନୀତ କରିନାହଁ, ବରଂ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ମୁଁ ତୁମମାନଙ୍କୁ ନିଯୁକ୍ତି କରିଛି, ଯେପରି ତୁମେମାନେ ଯାଇ ପ୍ରଚୁର ଫଳ ଧାରଣ କରିବ, ଯାହା ତିଷ୍ଠି ରହିବ, ଯେପରି ତୁମେମାନେ ମୋ ନାମରେ ଯାହା କିଛି ମାଗିବ, ପିତା ତୁମମାନଙ୍କୁ ତାହା ଦେବେ। ମୁଁ ତୁମମାନଙ୍କୁ ଏହି ଆଜ୍ଞା ଦେଉଅଛି, ଯେପରି ତୁମେମାନେ ପରସ୍ପରକୁ ପ୍ରେମ କରିବ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଏହା ମୋର ଆଜ୍ଞା, ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ପରସ୍ପରକୁ ପ୍ରେମ କର। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଏହି ଆଧୁନିକ ଯୁଗରେ ଆମେମାନେ ପ୍ରେମକୁ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ପାଇପାରିବା। ଆଜି ମନୁଷ୍ୟ ପାଖରେ ଯଦି ଅର୍ଥ ଥାଏ, ତାଙ୍କ ପାଖରେ ବିଭିନ୍ନ ପ୍ରେମିକ ରହିଥାନ୍ତି। ଆଉ ମନୁଷ୍ୟ ପାଖରେ ଯଦି ଅର୍ଥ ନୁହେଁ, ତାହେଲେ ପ୍ରେମ କ'ଣ ସେ ଅନୁଭବ କରିନଥାଏ। ତାହା ହେଉଛି ଏଇ ଆଧୁନିକ ଯୁଗର ସ୍ୱାର୍ଥପରତା ପ୍ରେମ। କିନ୍ତୁ ଆଜିର ସୁସମାଚାରରେ ଆମମାନେ ଶୁଣିବାକୁ ପାଇଲୁ ଯେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 15 ପଦ 13ରେ ଯୀଶୁଖ୍ରୀଷ୍ଟ ଗୋଟିଏ ପ୍ରେମ ବିଷୟରେ କହନ୍ତି, ଯାହାକି କୁହାଯାଏ ଯେ ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। ବାସ୍ତବରେ ତାହା ହିଁ ଆମମାନଙ୍କୁ ଆବଶ୍ୟକତା ଥାଏ, କାରଣ ସେହି ପ୍ରେମ ଥାଏ ଉତ୍ସର୍ଗୀକୃତ ପ୍ରେମ। କିନ୍ତୁ ଆଜି ଆମମାନେ ଯଦି ଜଣକୁ କିଛି ଖାଇବାକୁ ସବୁଦିନ ଦେଇଥିବା କିମ୍ବା ଜଣକୁ ସବୁବେଳେ ଆମମାନେ ଅର୍ଥ ପ୍ରଦାନ କରିବା, ତାହେଲେ ସେଇ ବ୍ୟକ୍ତି ଆପଣଙ୍କର ନିଜର ହୋଇ ରହିଥାଏ। କିନ୍ତୁ ପର ମୁହୂର୍ତ୍ତରେ ଯଦି ଆପଣମାନେ ସେ ବ୍ୟକ୍ତିଙ୍କୁ କିଛି ଖାଇବା ପାଇଁ ଦେବେ ନାହିଁ କିମ୍ବା ଅର୍ଥ ଦେବେ ନାହିଁ, ତାହେଲେ କେବେ ହେଲେ ସେ ଆପଣଙ୍କ ନିକଟକୁ ଆସିବ ନାହିଁ। ତେଣୁ ଏହି ଦୁନିଆ କେବଳ ସ୍ୱାର୍ଥପର ପ୍ରେମରେ ହିଁ ବଞ୍ଚି ଚାଲିଛି। କିନ୍ତୁ ଆଜି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଚ୍ୟାଲେଞ୍ଜ ଦିଅନ୍ତି ଯେ ଆମେମାନେ ଏହିପରି ପ୍ରେମ କରିବା ଆବଶ୍ୟକ, ଯଦ୍ୱାରା କି ଆମେମାନେ ଆମମାନଙ୍କର ବନ୍ଧୁମାନଙ୍କ ପାଇଁ ଆମମାନେ କିଛି କରି ଦେଖେଇବା, ଆମେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିବା ଆବଶ୍ୟକ। ଏବଂ ଦ୍ୱିତୀୟରେ ଆମମାନେ ଏହି ଆଧୁନିକ ଯୁଗରେ ଆମମାନେ ଦେଖିବାକୁ ପାଇବା ଯେ ମନୁଷ୍ୟ ସବୁବେଳେ ନିଜକୁ ହିଁ ଶ୍ରେଷ୍ଠତା ଦେଇଥାଏ ଏବଂ ସେ ସବୁବେଳେ ନିଜର ମାନ ସମ୍ମାନକୁ ରଖିବା ପାଇଁ ସେ ଇଚ୍ଛା କରିଥାଏ। ତେଣୁ ସେହି ମନୁଷ୍ୟ କେବେ ହେଲେ କାହା ମୁହଁରେ ବା କାହା ସମ୍ମୁଖରେ ସେ କେବେ ହେଲେ ମୁଣ୍ଡ ନୁଆଇବା ପାଇଁ ଇଚ୍ଛା କରିନଥାଏ, ଯାହାକି ନିଜକୁ ସେ କେବେ ହେଲେ ମୁଁ ଭୁଲ କରିଛି ବୋଲି କହିନଥାଏ। ସବୁବେଳେ ସେ ନିଜକୁ ସେ ଠିକ୍ କରିଛି ବୋଲି କହିଥାଏ। ତେଣୁ ସେ ପ୍ରେମ କ'ଣ ତାଙ୍କ ଜୀବନରେ ସେ ବୁଝିନଥାଏ। ତେଣୁ ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆଉ ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଯେତେବେଳେ ଏଇ ବାକ୍ୟକୁ ଆମମାନେ ଶ୍ରବଣ କରିଅଛୁ, ଏହି ଅବସରରେ ଆମମାନେ ଟିକେ ସମୀକ୍ଷା କରିବା ଯେ ଆମ୍ଭେମାନେ ସେଇ ଈଶ୍ୱରଙ୍କର ପ୍ରକୃତ ପ୍ରେମକୁ ଆମମାନଙ୍କ ଜୀବନରେ ଆମମାନେ ଅନୁଭବ କରିଅଛୁ କି, ଏବଂ ଆମମାନଙ୍କ ପାଖରେ ଯେଉଁ ଦକ୍ଷତା ଅଛି, ଯେଉଁ ପ୍ରେମ କରିବାର ଗୁଣ ଆମମାନଙ୍କ ପାଖରେ ଅଛି, ସେଇ ପ୍ରେମକୁ ଆମମାନେ ଅନ୍ୟମାନଙ୍କୁ ସ୍ୱହୃଦୟରେ ଆମମାନେ ପ୍ରଦାନ କରୁଅଛୁ କି ନା ଆମ୍ଭେମାନେ ସବୁବେଳେ ଚେଷ୍ଟା କରିଛୁ ଯେ ଆମ୍ଭେମାନେ ଅନ୍ୟମାନଙ୍କୁ ସ୍ୱାର୍ଥପର ପ୍ରେମ କରିବା ପାଇଁ? ତେଣୁ ଆଜି ଆପଣମାନେ ଟିକେ ସମୀକ୍ଷା କରନ୍ତୁ, ଯଦ୍ୱାରା କି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କର ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବେ, ଯଦ୍ୱାରା ଆମ୍ଭେମାନେ ପ୍ରକୃତ ପ୍ରେମ ଆମମାନଙ୍କ ଜୀବନରେ ଅନୁଭବ କରିପାରିବା ଏବଂ ସେଇ ପ୍ରକୃତ ପ୍ରେମକୁ ଯାହା ବିନା ମୂଲ୍ୟରେ ପାଇଛୁ, ତାହାକୁ ଅନ୍ୟମାନଙ୍କୁ ମଧ୍ୟ ଆମମାନେ ପ୍ରଦାନ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।